କଷ୍ଟମର ଭାବନ୍ତି ବହୁତ ଏକ୍ସପେନ୍ସିଭ୍, କିଣିପାରିବେନି, ମାନେ ହାଇ ବଜେଟ୍। ଆମର ଡାଇମଣ୍ଡର ପ୍ରାଇସ୍ ରେଞ୍ଜ 15,000ରୁ ଷ୍ଟାର୍ଟିଂ ନେଇକି 40ରୁ 50 ଲକ୍ଷ ପର୍ଯ୍ୟନ୍ତ ବି ରହିବ। ତ ମୁଁ ଆପଣମାନଙ୍କ ଥ୍ରୁରେ ଗୋଟେ ଥର ଆମ କଷ୍ଟମରମାନଙ୍କୁ ଇନଭାଇଟ୍ କରିବି, ସମସ୍ତେ ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ। ତା ସହିତ ଏବେ ଆମର ଗୋଲ୍ଡର ବି ଗୋଟେ ନୂଆ କଲେକ୍ସନ୍ ଲଞ୍ଚ ହେଇଛି, ଚିତ୍ରାଙ୍ଗୀ କଲେକ୍ସନ୍, ଯେଉଁଟାକି ଆମର ଓଡ଼ିଶାର କଲଚରକୁ ନେଇକି, ଯେମିତିକି ଆମର ଓଡ଼ିଶୀ ଡ୍ୟାନ୍ସ ହଉ, ଜଗନ୍ନାଥଙ୍କର ଚିତ୍ର ହଉ, ତା ଉପରେ ବି ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ଆପଣଙ୍କର ରହିବ। ଦିୱାଲିରେ ଏ ବର୍ଷ କଷ୍ଟମରମାନଙ୍କ ପାଇଁକି ବହୁତ ସାରା ଅଫର୍ ବି ରହୁଛି। ଗୋଲ୍ଡ ରେଟ୍ ଯେହେତୁ ହାଇ ହେଉଛି, ମେକିଂ ଚାର୍ଜରେ ଅପ୍ ଟୁ 30% ଡିସକାଉଣ୍ଟ ରହୁଛି ଗୋଲ୍ଡରେ। ଜେମଷ୍ଟୋନ୍ ଉପରେ ବି ଅପ୍ ଟୁ 30% ଡିସକାଉଣ୍ଟ ରହୁଛି। ଡାଇମଣ୍ଡ ଭ୍ୟାଲୁରେ ବି ସେମ୍ ଆପଣଙ୍କୁ ଅପ୍ ଟୁ 30% ଡିସକାଉଣ୍ଟ ରହୁଛି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଗୋଟେ ଥର ଆସନ୍ତୁ, ମାଲାବାର ଭିଜିଟ୍ କରନ୍ତୁ। ଆଜି ଟାଇମ୍କୁ ଟିକେ ଏକ୍ସପେନ୍ସ କରିବା ପାଇଁକି ଆମର କଷ୍ଟମର କମ୍ ମଡେଲ୍ସ ମାନେ ଅଛନ୍ତି। ସୋ ମୁଁ ଇନଭାଇଟ୍ କରିବି ଆମ ମଡେଲ୍ସ ମାନଙ୍କୁ ଆସିବା ପାଇଁକି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି, ତ ମୁଁ ବି ଏମିତି ଆସିଛି ଏଠିକି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଯେଉଁଟାକି ଚନ୍ଦ୍ରଶେଖରପୁରରେ ଅଛି। ଆଉ ଏଠି ଆସିବାର ରିଜନ୍ ହେଉଛି ତାଙ୍କର ଆଜିଠୁ ନେଇକି 9 ଦିନ ପର୍ଯ୍ୟନ୍ତ ଡାଇମଣ୍ଡ ଶୋ ହେଉଛି। ଆପଣ ମାନେ 50,000ଠୁ ଆରମ୍ଭ କରିକି 50 ଲକ୍ଷ ପର୍ଯ୍ୟନ୍ତ ଯେତେ ଭେରାଇଟିର ଚାହିଁବେ, ଡାଇମଣ୍ଡର ସବୁ ଭେରାଇଟି ଆପଣମାନଙ୍କ ପାଖରେ ଏଇ 9 ଦିନ ରହିବ। ତ ଜଲ୍ଦି ଆସନ୍ତୁ ଚନ୍ଦ୍ରଶେଖରପୁରର ଥିବା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଆଉ ଏଠି ଯେଉଁ ମାଇନ୍ ଡାଇମଣ୍ଡ ତାଙ୍କର ଅଛି, ତାକୁ ଏକ୍ସପ୍ଲୋର କରନ୍ତୁ, କାରଣ ଏତେ ସାରା ଡାଇମଣ୍ଡ କଲେକ୍ସନ୍ ଆପଣ ଦେଖିବାକୁ ପାଇବେ। ଆଉ ହାତରେ ମାତ୍ର 9 ଦିନ ଅଛି। ଆଉ ତାଙ୍କର ଗୋଟେ ସ୍ପେଶାଲ ଅଫର୍ ଅଛି ଗୋଲ୍ଡ ଆଉ ଜେମଷ୍ଟୋନ୍ ଉପରେ ଅପ୍ ଟୁ 30% ଅଫ୍, ଯେଉଁଟାକି ରହୁଛି 19, ମାନେ କେତେ ତାରିଖ ପର୍ଯ୍ୟନ୍ତ? 31 ଅକ୍ଟୋବର ପର୍ଯ୍ୟନ୍ତ ସେମାନେ ଟ୍ରାଏ କରୁଛନ୍ତି। ଅଲରେଡ଼ି ସେ ଅଫର୍ ଚାଲିଛି ଏବେ। ଆଉ ଯେହେତୁ ଆଗକୁ ଧନତେରସ ଆସୁଛି 18ରେ, ଆପଣମାନେ ଜାଣିଛନ୍ତି, ତ ସେମାନେ ସେଇ ଧନତେରସକୁ ଲକ୍ଷ୍ୟ ରଖିକି ଏଇ ଅଫର୍ଟି ଦେଇଛନ୍ତି, ଯାହାର ରହୁଛି କି ଗୋଲ୍ଡ ଆଉ ଡାଇମଣ୍ଡର ମେକିଂ ଚାର୍ଜ ଉପରେ, ଗୋଲ୍ଡ, ସରି, ଗୋଲ୍ଡ ଆଉ ଜେମଷ୍ଟୋନ୍ର ମେକିଂ ଚାର୍ଜ ଉପରେ ଅପ୍ ଟୁ 30% ଅଫ୍ ରହୁଛି। ଆଉ ଆପଣମାନେ ଯଦି ଜାଣିଥିବେ, ଆଗରୁ କେବେ ବି ମାଲାବାରରେ ଗୋଲ୍ଡ କିଣିଥିବେ, ମୁଁ ତ କିଣିଛି, ମୁଁ ଜାଣିଛି ସେମାନେ ଅଲୱେଜ୍ କ'ଣ ମେକିଂରେ ବହୁତ ଭଲ ଆମାଉଣ୍ଟ ଦିଅନ୍ତି। କାରଣ ଆଜିକା ଡେଟ୍ରେ ଗୋଲ୍ଡ ରେଟ୍ ଯେତେ ବଢ଼ି ଚାଲିଛି, ମେକିଂ ରେଟ୍ ବି ତାଠୁ ଅଧିକା ବଢ଼ି ଚାଲିଛି, ଯାହାଫଳରେ କି ଗୋଟେ ନର୍ମାଲ ଲୋକ କିଣିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ଆଉ ଟ୍ରଷ୍ଟ ମି, ମୁଁ ମାଲାବାର ବହୁତ ସାରା କଲେକ୍ସନ୍ ପିନ୍ଧିଛି, ଦେଖିଛି ଆଉ ଆଗକୁ ବି କିଣିବି। ତ ମୁଁ ଜାଣିଛି ସେମାନେ ବହୁତ ଟ୍ରଷ୍ଟୱର୍ଦି, ବହୁତ ଭଲ କଲେକ୍ସନ୍ ରଖିଛନ୍ତି। ଆମ ଝିଅମାନଙ୍କର ଆଉ କ'ଣ ଦରକାର ଭାଇ? ସଜେଇ ହେବା ଦରକାର ଆଉ ଗୋଲ୍ଡ ଦରକାର, ନହେଲେ ଡାଇମଣ୍ଡ ଦରକାର, ସମସ୍ତଙ୍କୁ ପସନ୍ଦ। ଯେହେତୁ ଆଗକୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାହାଘର ହଉ କି ଯାହା ବି, ଯେଉଁ ଭଳିଆ ଗୋଲ୍ଡ ରେଟ୍ ଧରିଲାଣି, ନର୍ମାଲ ଲୋକ କିଣିବା ବହୁତ ଡିଫିକଲ୍ଟ ହେଇଗଲାଣି ଆଜିକା ଡେଟ୍ରେ। ମାନେ ନର୍ମାଲ ଲୋକ ଆମେ ବି କିଣିବା ପାଇଁ ବହୁତ ଡିଫିକଲ୍ଟ ହେଇଗଲାଣି ମୁଁ କହିବି। ତ ସେଥିପାଇଁ ସେମାନେ ସେଇ ନଜର ରଖିକି ବହୁତ ଲାଇଟ୍ ୱେଟ୍ର କଲେକ୍ସନ୍ କାଢ଼ିଛନ୍ତି, ଯେଉଁଟାକି ଗୋଟେ ନର୍ମାଲ ଲୋକ, ମାନେ ଯେଉଁମାନଙ୍କ ପାଖରେ ସେତେ ନାହିଁ କି ଆମେ ବହୁତ ଅଧିକା ଗ୍ରାମରେ କିଣିପାରିବା, ବହୁତ ଲାଇଟ୍ ୱେଟ୍ରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେ ରଖିଛନ୍ତି। ଆପଣ ଯାହା ବି ଦେଖିବେ, ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଗୋଟେ କଲେକ୍ସନ୍, ତାହେଲେ ମୁଁ ପିନ୍ଧିଛି ବି, ଆପଣ ଦେଖିପାରନ୍ତି। ଏଇଟା ହେଉଛି ଗୋଟେ ଡାଇମଣ୍ଡର କଲେକ୍ସନ୍, ଆଉ କେତେ ସୁନ୍ଦର ସେ କରିଛନ୍ତି। ତାଙ୍କର ବ୍ରେସଲେଟ୍ ହେଇଗଲା, ରିଙ୍ଗ ହେଇଗଲା, ହାର ହେଇଗଲା, ଇୟରିଙ୍ଗସ୍ ହେଇଗଲା, ସବୁ ବହୁତ ସୁନ୍ଦର ଅଛି। ତ ମୁଁ କହିବି କିଣନ୍ତୁ ୟା ନ କିଣନ୍ତୁ, ବଟ୍ ଥରେ ଭିଜିଟ୍ ଡେଫିନେଟଲି କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। Thank you.